ଅଗ୍ରଣୀ ଫାର୍ମା କମ୍ପାନୀ ଜେନେରିକ୍ ଆଧାର ହିଞ୍ଜିଳି ପୌରାଞ୍ଚଳରେ ତାର ସେବା ଆରମ୍ଭ କରିଛି। ଏହି ଜେନେରିକ୍ ଆଧାର ଜନ ଔଷଧ କେନ୍ଦ୍ର ଏହି ଅଞ୍ଚଳର ପୁରୁଣା ଜଣାଶୁଣା ମେଡିକାଲ ଷ୍ଟୋର ଦୁର୍ଗା ମେଡିକାଲ ଷ୍ଟୋର ଦ୍ୱାରା ଆରମ୍ଭ କରାଯାଇଛି। ଜନସାଧାରଣଙ୍କୁ ତଥା ଗରିବ ଶ୍ରେଣୀର ବ୍ୟକ୍ତିବିଶେଷକୁ ଖୁବ୍ କମ୍ ଦରରେ ଔଷଧ ଯୋଗାଇ ଦେବା ଜେନେରିକ୍ ଆଧାର କେନ୍ଦ୍ରର ଲକ୍ଷ୍ୟ, ଯାହା ବର୍ତ୍ତମାନ ହିଞ୍ଜିଳିକାଟୁ ଦୁର୍ଗା ମେଡିକାଲ ଷ୍ଟୋରଠାରେ ଉପଲବ୍ଧ। ଗତକାଲି ସକାଳ 11 ଘଣ୍ଟା ସମୟରେ ଭିସି ମାଧ୍ୟମରେ ଜେନେରିକ୍ ଆଧାର ସିଇଓ ଅର୍ଜୁନ ଦେଶ ପାଣ୍ଡେ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ହିଞ୍ଜିଳିକାଟୁ ଦୁର୍ଗା ମେଡିକାଲ ଷ୍ଟୋରରେ ସରକାରୀ ବୃନ୍ଦାବନ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଦୁର୍ଗା ମେଡିକାଲ ଷ୍ଟୋରର ପ୍ରାଣ ପ୍ରତିଷ୍ଠାତା ପ୍ରଭାକର ପଟ୍ଟନାୟକ ରିବନ କାଟିବା ସହ ନୂତନ ଜେନେରିକ୍ ଆଧାର ଷ୍ଟୋରରେ ପ୍ରଦୀପ ପ୍ରଜ୍ୱଳନ ସହ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାରଳା ମାଷ୍ଟର ଫ୍ରାଞ୍ଚାଇଜ୍ ବ୍ରହ୍ମପୁରର ମୁଖ୍ୟ ଦେବରାଜ ଚୌଧୁରୀ, ସତୀଶ କୁମାର ସାହୁ, ଚନ୍ଦନ କୁମାର ସାହୁ, ଚନ୍ଦନ ଜାନି ଆଦି ବହୁ ଫାର୍ମାସିଷ୍ଟଙ୍କ ସମେତ ବହୁ ସାମ୍ବାଦିକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ସୁଜିତ କୁମାର ପଟ୍ଟନାୟକ।
ଆପଣ ଯେଉଁ ମେଡ଼ିସିନ ଷ୍ଟୋର ଖୋଲିଛନ୍ତି?
ଦୁର୍ଗା ମେଡିକାଲ ଷ୍ଟୋର, ହିଞ୍ଜିଳିକାଟ।
କ'ଣ କ'ଣ ସବୁ ସୁବିଧା ଅଛି ଆଜ୍ଞା?
ଏଠି ଆମର ନୂତନ ଭାବେ ଲଞ୍ଚ ହେଇଛି ଜେନେରିକ୍ ଆଧାର, ଯେଉଁଥିରେ କି ସମସ୍ତ ପ୍ରକାର ମେଡ଼ିସିନ ଜେନେରିକ୍ ଫର୍ମରେ ଯୋଗାଇ ଦିଆଯାଉଛି। ସାଧାରଣ ବ୍ରାଣ୍ଡର ଯଦି ଆମେ ମେଡ଼ିସିନଟେ କିଣିବା, ତାହେଲେ ଯେଉଁ ରେଟ୍ ଅଛି ତାଠାରୁ ଯଥେଷ୍ଟ କମ୍ ରେଟ୍ରେ ଆମଠାରୁ ପାଇପାରିବେ। ଏ ସରକାରୀ ସ୍ୱୀକୃତି ଅଟେ, କୌଣସି ପ୍ରକାର ଏଠି ହେରଫେର ନାହିଁ। କ୍ୱାଲିଟି ବି ଠିକ୍ଠାକ୍ ଅଛି ଏଠି। ସାଧାରଣତଃ ଗୋଟେ ମେଡ଼ିସିନଟେ ଯଦି ଆମେ ମାର୍କେଟରୁ କିଣିବା, ଯଦି 100 ଟଙ୍କା ପଡ଼ୁଛି, ଆମ ପାଖରୁ ଜେନେରିକ୍ରେ ତାହା 30ରୁ 40 ଟଙ୍କାରେ ମଧ୍ୟ ଲୋକ ପାଇପାରିବେ। ତ ଏତେ ଗୁଡ଼ାଏ ଯେଉଁ ପଇସା ଖର୍ଚ୍ଚ କରି ଲୋକମାନେ ଚିନ୍ତାମୁକ୍ତ ହେଇପାରିବେ ହେରି। ଏତେ ଗୁଡ଼ାଏ ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ବର୍ତ୍ତମାନ କ'ଣ କମ୍ ପଇସାରେ ସେମାନେ ଯେହେତୁ କିଣିପାରିବେ ହେରି। ସାଧାରଣତଃ ରୋଗଟିଏ ହେଇଗଲେ ଲୋକମାନଙ୍କ ମନ ଭିତରେ ଯେଉଁ ଆଶଙ୍କା ସୃଷ୍ଟି ହେଉଛି ହେରି, ଆମେ କେମିତି କରିବୁ, କ'ଣ କରିବୁ, ବର୍ତ୍ତମାନ ସେଥିରୁ ଦୂରେଇ ପାରିବେ ହେରି।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।